ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ଯୁବନେତା ତଥା ବିଜୁ ଛାତ୍ର ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଏକ ବିଶାଳ ରକ୍ତଦାନ ଶିବିର ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ 205 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସମାଜସେବୀ ସାହିରୁଲ ହକ୍, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବନେତା ମାନସ ଦାସ ପଟ୍ଟନାୟକ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଶ୍ରମିକ ନେତା ଶାନ୍ତନୁ ଦାସ, ଅଜୟ ସାମଲ, ଯୁବନେତା ଭାଗବତ ସାହୁ, ଅସିତ ଦାସ, ଶ୍ରୀମାନ ଶ୍ରୀଚନ୍ଦନ, ସୌମ୍ୟ ଯାଦବ, ପ୍ରଣାକୃଷ୍ଣ ମହାପାତ୍ର, ଦେବଜ୍ୟୋତି ଦାସ, ମହିଳା ନେତ୍ରୀ ଆଶ୍ରିତା ତରେଇ, ମିନତୀ ସେଠୀ, ଟାଉନ୍ କ୍ଲବର ସଭାପତି ପ୍ରଦୀପ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରନେତା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ସିମନ ସାମଲ, ଟାଉନ୍ ସଭାପତି ଭବାନୀ ମହାନ୍ତି, ଟାଉନ୍ ଉପସଭାପତି ଚିନ୍ମୟ ମହାନ୍ତି, ରାହୁଲ ନାୟକ, ଜିଲ୍ଲା ଛାତ୍ର ନେତା ସୁଶୀଲ ପଣ୍ଡା, ନରୋତ୍ତମ ଦାସ, ଅମିତ ନାୟକ, ଅରୁଣ କୁମାର ଦାସ, ବିଜୟ ଜେନା, କିରଣ ନାଥ, ବିଶ୍ୱଜିତ ମହାନ୍ତି, ହୃତିକ ନାୟକ, ମାଣିକ ଚାନ୍ଦ, ଗଜେନ୍ଦ୍ର ନାୟକ, ଜୀବନ ମିଶ୍ର, ଓମକାର ନାୟକ, ପ୍ରୀତବାସ ମହାରଣା, ଗୋପୀକିଷାନ ବାରିକ, ଜାକବ ସିଂ, ଶୁଭମ ନାୟକ, ମୋନାଲିସା ମହାନ୍ତି, ଫିରୋଜ ଖାନ, ସୁଶାନ୍ତ ବେହେରା, ଜିନ୍ସିସ୍ ସୁବ୍ରତ ଚାନ୍ଦ ପ୍ରମୁଖ ଛାତ୍ରନେତା ସହଯୋଗ କରିଥିବା ବେଳେ ବାଲେଶ୍ୱର ରକ୍ତ ଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏବଂ ତାଙ୍କ ଟିମ୍ ସହଯୋଗ କରିଥିଲେ।
ଇଏ ଅତ୍ୟନ୍ତ ଏକ ମହତ୍ କାମ। ଶ୍ରଦ୍ଧେୟ ସିମନର ନେତୃତ୍ୱରେ ବହୁ ଯୁବବନ୍ଧୁ ଏବଂ ସ୍ଥାନୀୟ ନେତୃବୃନ୍ଦ ମିଶିକି ଏଭଳିଆ ଏକ ମେଗା ବ୍ଲଡ୍ କ୍ୟାମ୍ପ ଆୟୋଜନ କରୁଛନ୍ତି। ଆପଣମାନେ, ଆମେମାନେ ସମସ୍ତେ ଦେଖୁଛୁ, ବ୍ଲଡ଼ର ବହୁ ରିକ୍ୱାରମେଣ୍ଟ ରହୁଛି, ବହୁ ସମୟରେ ହସ୍ପିଟାଲର ସର୍ଟଫଲ୍ ରହୁଛି। ତାକୁ ମେକଅପ୍ କରିବା ପାଇଁ, ଯେମିତି ଆମର ବାଲେଶ୍ୱର ଲୋକ ହଇରାଣ ନ ହୁଅନ୍ତି, ସେଇଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତାର ବହୁତ ପୁରୁଣା ପରିଚୟ ଅଛି। ସେ ବହୁ ବାର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ଷ୍ଟେଟ୍ରେ ଫାଷ୍ଟ ହେଇଛି, ଆୱାର୍ଡ଼ ପାଇଛି ଏବଂ ତା ସାଥିରେ ବହୁ ଯୁବସାଥୀମାନେ ଅଛନ୍ତି। ସମସ୍ତେ ମିଶି ଏ ଯେଉଁ ମହତ୍ କାମ କରୁଛନ୍ତି, ଇଏ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଏକ ମହତ୍ କାମ। ଆମେ ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ଏନକରେଜ୍ କରିବା ଯେ ଆଗାମୀ ଦିନରେ ଏଭଳିଆ ଏକ ସୋସିଆଲ ଆକ୍ଟିଭିଟି ହାତକୁ ନିଅନ୍ତୁ, ଯାହାଫଳରେ ଆମ ସମାଜରେ ସମସ୍ତେ ଥିବା ଲୋକମାନେ ଉପକୃତ ହେବେ।
ଦେଖନ୍ତୁ, ଆମର ନେତା, ସମସ୍ତଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଥାଏ, ଲୋକଙ୍କ ସେବାରେ ଥାଏ। ଆଉ ରକ୍ତଦାନକୁ ଗୋଟେ କାର୍ଯ୍ୟକ୍ରମ ହିସାବରେ ବିଜୁ ଜନତା ଦଳ ଗ୍ରହଣ କରିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଛନ୍ତି, ହଜାର ହଜାର ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି ଏବଂ ରାଜ୍ୟରେ ଯେଉଁ ରକ୍ତ ଅଭାବକୁ ଦୂର କରିବା ପାଇଁ ବିଜୁ ଜନତା ଦଳର ଛାତ୍ରଠୁ ଆରମ୍ଭ କରିକି ଯୁବକ ଠାରୁ ଆରମ୍ଭ କରି ସମସ୍ତେ ସମର୍ପିତ ଭାବରେ କାମ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ବିସିଜେଡି ତରଫରୁ ବାଲେଶ୍ୱରରେ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଆମର ସବୁ ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ନେତୃତ୍ୱ ଅଛନ୍ତି। ସମସ୍ତେ ମିଶିକି ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମୁଁ ସେଠି ଆସିକି ଦେଖିଲି ଯୁବକମାନେ ବହୁତ ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି। ଏଇ ଧାରାକୁ ଆମକୁ ଆଗକୁ ଆହୁରି ନେବାକୁ ପଡ଼ିବ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକଙ୍କର ରକ୍ତ ଅଭାବକୁ ଦୂର କରିବା ପାଇଁ ଯେଉଁ ସେ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ପୂରଣ କରିବାକୁ।
ଆମର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଉକ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ, ତେଣୁ ଯେଉଁ ରକ୍ତବିନ୍ଦୁ ଯୋଜନା କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ କିଭଳି ପ୍ରତିଟି ଲୋକ ରକ୍ତ ପାଇପାରିବେ ଏବଂ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ କାର୍ଯ୍ୟକ୍ରମ କରାଯାଇଛି। ରକ୍ତ ପ୍ରତିବଦଳର ଆଉ ଏବେ ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ତା ରକ୍ତ ପ୍ରତିବଦଳର କିଛି ବିକଳ୍ପ ବାହାରି ନାହିଁ। ତେଣୁ ପ୍ରତିଟି ଯୁବକ ଆଜି ବିଜୁ ଜନତା ଦଳ ଛାତ୍ର ତରଫରୁ, ଛାତ୍ର ସଂଗଠନ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ନିହାତି 200ରୁ ଅଧିକ ରକ୍ତ ଯୋଗାଡ଼ କରିବେ ଏବଂ ଯେଉଁ ଛାତ୍ର ଯୁବମାନେ କରୁଛନ୍ତି, ଯେଉଁ ସିମନ ବାବୁ ଏବଂ ତାଙ୍କର ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ କିଭଳି ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ଲୋକଙ୍କୁ ସେବାରେ ଲାଗିପାରିବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ।
ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ଯେଉଁଭଳି ଭାବରେ ରକ୍ତର ସ୍କାରସିଟି ଦେଖାଇଛି, ଯେବେଠୁ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ବନ୍ଦ ହେଇଛି, ତାପରେ ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ବହୁତ ମାତ୍ରାରେ ଦେଖାଦେଇଛି। ସେଥିପାଇଁ ଆଜି ବାଲେଶ୍ୱରର ୟୁଥ୍ ମାସ୍ ଏକତ୍ରିତ ହେଇଛନ୍ତି ରକ୍ତଦାନ ଶିବିର କରିକି ପୁଣି ଯେଉଁ ଥାଲାସେମିଆ ପେସେଣ୍ଟ ହଉ, ଆକ୍ସିଡେଣ୍ଟ ପେସେଣ୍ଟ ହଉ, ସେମାନଙ୍କର ଜୀବନ କିଭଳି ବଞ୍ଚିବ, ସେ ପାଇଁ ଆଜି ଏ ରକ୍ତଦାନ ଶିବିର। ଆଗରୁ ବି ଆପଣମାନେ ଦେଖିଥିବେ, ବାଲେଶ୍ୱର ୟୁଥ୍ ଯେଉଁ ବାହାନଗା ରେଲୱେ ଆକ୍ସିଡେଣ୍ଟ ବେଳେ ବି 700ରୁ ଉର୍ଦ୍ଧ୍ୱ ବ୍ଲଡ ଏକା ଦିନେ ଆସିକି ଦେଇଥିଲେ ଏବଂ ଆମେ ରକ୍ତଦାନ କ୍ଷେତ୍ରରେ ସବୁବେଳେ ବାଲେଶ୍ୱର ଏକ ନମ୍ବର ସ୍ଥାନ ଅଧିକାର କରିଛି ସାରା ଓଡ଼ିଶାରେ। ଏବଂ ଏବେ ଯେଉଁ ଅଭାବ ଦେଖାଦେଇଛି, ତାକୁ ପୂରଣ କରିବା ପାଇଁ ଯୁବ ସମାଜ ଏକତ୍ରିତ ହେଇଛନ୍ତି।
ମୁଁ ନିବେଦନ କରିବି ସମସ୍ତ ଯୁବକମାନଙ୍କୁ, ଆଗାମୀ ଦିନରେ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ଏବଂ ନିଜେ ରକ୍ତଦାତା ସାଜି ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ।
ଏଇ ଯେଉଁ ରକ୍ତଦାନ ଶିବିର, ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ, ବାଲେଶ୍ୱର ଜିଲ୍ଲାର ଯେଉଁ ଛାତ୍ର ସଭାପତି ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ କରାହେଇଛି। ଛାତ୍ର ଜନତା ସବୁବେଳେ ରକ୍ତଦାନ ଶିବିର କରିବାରେ ସବୁଠୁ ଆଗରେ ରହିଥିଲା। ବିଗତ ଦିନରେ ବହୁ ବଡ଼ ବଡ଼ ରକ୍ତଦାନ ଶିବିର, ଯେତେବେଳେ ରକ୍ତର ଅଭାବ ଦେଖାହେଇଛି, ଯେତେବେଳେ ମାନେ କ୍ରାଇସିସ୍ ପଡ଼ିଛି ବ୍ଲଡ଼ରେ, ସବୁବେଳେ ଛାତ୍ର ଜନତା ଆଗେଇକି ଆସିଥିଲା। ଆଜି ପୁଣି ଥରେ ଆମେ ପଦକ୍ଷେପ ନେଲୁ, ଆଉ ଏକ ମେଗା ରକ୍ତଦାନ ଶିବିର କରିବୁ, ଯାହା ଏକ ବିଶାଳ ଆକାରରେ କରାଯାଉଛି। ଆଜି ଆମର ଛାତ୍ର ଜନତାର ଯେତିକି ପିଲାମାନେ, ଆମ ଛାତ୍ର ସଭାପତିଙ୍କ ନେତୃତ୍ୱରେ ଯେତିକି ବି ଆମ ଯୁବବନ୍ଧୁ ଯେଉଁମାନେ ଅଛନ୍ତି, ଛାତ୍ର ରାଜନୀତିରେ ଯେଉଁମାନେ ଆକ୍ଟିଭ ଥାଆନ୍ତି, ଯେଉଁମାନେ ସବୁବେଳେ ରକ୍ତ ଅଭାବକୁ ଦେଖିକି ଆଗକୁ ପଳେଇ ଆସନ୍ତି, ସେମାନେ ଆଜି ପୁଣି ଗୋଟେ ଡିସାଇଡ୍ କରି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଗୋଟେ ବଡ଼ ଧରଣର ରକ୍ତଦାନ ଶିବିର କରାହେଉଛି। ଆମେ ଦେଖୁଛୁ ଲଗାତାର ଭାବେ କେତେ ଦିନ ହସ୍ପିଟାଲରୁ ବହୁତ ଗୁଡ଼ାଏ କଲ୍ ଆସୁଛି, ବହୁତ ପିଲା ଆମର ଯାଇକି ଫେରୁଛନ୍ତି, ବହୁତ ଥାଲାସେମିଆ ପେସେଣ୍ଟଙ୍କ ପାଖରେ ମଧ୍ୟ ରକ୍ତର ଅଭାବ ଦେଖାଦେଉଛି। ଏସବୁ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିକି ଆମେ ଆଜି ଚିନ୍ତା କରୁଛୁ, ଛାତ୍ର ଜନତା ସିମନ ଦାସ ମହାପାତ୍ର ଯିଏ ଆମର ଅଛନ୍ତି ଛାତ୍ର ଜନତାର ସଭାପତି, ତାଙ୍କ ନେତୃତ୍ୱରେ ଚିନ୍ତା କରାଯାଇଛି ଜିନିଷଟି କରିବା ପାଇଁ।